ରାଇଡର ଆହୁରି ଉପରକୁ ପଳେଇଲେ।
ହୁଏ ପୁଣି ଜାଣି କିଛି କଥା ରହି ଶଳା ଗାଉନୁ ଗାଇବ। ଜଣ ଗୀତଟେ ପକା। ଏ କାଚା ବାଦାମ ଗୀତଟେ ପକା।
ବାଦାମ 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 ବାଦାମ।
ଏ କଞ୍ଚା ବାଦାମ, ଏ ଭାଜା ବାଦାମ, ଏ ଭାଜା ବାଦାମ, ଏ ବାଦାମ ବାଦାମ, ଏ ବାଦାମ ବାଦାମ, ଏ ଭାଜା ବାଦାମ, ଏ ବାଦାମ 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 ବାଦାମ।
ଆମେ ଫାଇନାଲ ଆସିକି ପହଞ୍ଚି ଯାଇଛୁ ହଦଗଡ଼ ଠାରେ। ବହୁତ ମସ୍ତି କରିବୁ, ମଜା କରିବୁ। ଚାଲନ୍ତୁ ଯିବା ହଦଗଡ଼।
ମଜା ମଜା।
ଆପଣ ଭିଡ଼ିଓରେ ମଜା କରନ୍ତୁ ବା ନ କରନ୍ତୁ, କିନ୍ତୁ ଆମେ କରିବୁ, ନିଶ୍ଚିତ କରିବୁ। ଏ ପିଲାଟି ବହୁତ ଦୁଷ୍ଟ, ଛୋଟବେଳେ ଥିଲା, ଏବେ ନୁହେଁ।
ଏଇ ଆଣିଛ କି ମୁହଁର କିଛି ଲଗେଇ ମୁହଁ ସବୁ।
ଏଇ ଜାଗାରେ କଣ ଲେଖା ଅଛି? ଗାଡ଼ି ଧୀରେ ଚଲାନ୍ତୁ, ମଦ୍ୟପାନ ନିଷେଧ।
ଡ୍ରାଇଭ୍ ସ୍ଲୋ। ବାଦାମ କିଲେ ଖଣ୍ଡେ ନେଇକି ଯିବା, ଖିଆ ହବ ବାଦାମ କିଲେ।
ବାଦାମ ଖାଇକି ବାଦାମ ଗୀତ ଗାଇବି ନା କଣ? କରିଥିବେ ଗଲାବେଳେ ରାସ୍ତାରେ କେତେ ଗୁଡ଼ିଏ ଖାଇବା ଜିନିଷ ସବୁ ଅଛି। ଏଇଟା କିଛି ଖାଇବା ଜିନିଷ ନବ ନା ଆଣ? ଭୋକ ଲାଗିଲା ଯଦି ଭିଡ଼ିଓ କରୁ କରୁ।
ମୋର ଉପାସ ରହିଛି, ମତେ
ଭୋକ ଲାଗିବନି? ହଁ, ତମେ ପଇସା ପତ୍ର ଏଇନା ନାହିଁ ଆଉ କହିବ। ପ୍ରୋହିବିଟେଡ୍ ଏରିଆ, ନୋ ଏଣ୍ଟ୍ରି। କ'ଣ ହେଇଛି?
ଆଉ 5 ମିନିଟ୍, 5 ମିନିଟ୍ ଅଛି, ପଳେଇ ଆସ।
କ'ଣ ପାଇଁ?
ବନ୍ଦ କର, ବନ୍ଦ କର।
କି କ'ଣ ପାଇଁ ଆଉ 5 ମିନିଟ୍? ଏଇଟା କି ଯନ୍ତ୍ର? ଏଇଟା ଗେଟ୍ ଉଠା ପକା ହବ ନା କ'ଣ? ଦେଖିପାରୁଥିବେ ଜାଗାଟି କେତେ ସୁନ୍ଦର ହେଇଛି। ଯଦି ଅଧିକ ସମୟ ରହିବା ପାଇଁ ଦେବେ ତାହେଲେ ଭଲ ଲାଗନ୍ତା। ତ ଜାଣିନାହିଁ କେତେ ସମୟ କ'ଣ ଦେବେ। କେତେ ସୁନ୍ଦର ଜାଗା। ହଁ, ଆଉ କଣ? ହାଏ। ରାଜୁ।
ଏଠି ହାଇ ଟିକେ କରିଦେ।
ଦେଖିବା ଦେଖିବା। ତା ମାନେ କି ତମେ ସେପଟେ ଯାଉନ ତ ମନା କରୁଛନ୍ତି। ସଞ୍ଜୟ ଆସୁଛନ୍ତି ନା?
ଆଜ୍ଞା, ଟିକେ ଦୂରେ ଯା ବିଜୁ, ର, ୱେଟ୍ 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 ୱେଟ୍, ଆମେ ଯାଉଛୁ।
ଜାଗାଟି କେତେ ସୁନ୍ଦର ହେଇଛି।
ବିଜୁ, ଏ ବିଜୁ, ଆମେ ସେଇଠି ଫିଷ୍ଟ କରିକି ଏଇ ବାଟେ ଚଢିକି ଯାଇଥିଲେ ନା।
ଫ୍ରେଣ୍ଡସ୍, ଦେଖନ୍ତୁ।
ଏ ବିଜୁ, ଆମେ ସେଇଠି ଫିଷ୍ଟ କରିକି
ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ହଦଗଡ଼ ଗେଟ୍ ପାଖରେ। କେତେ ହାଇଟ୍ ବି।
ସଞ୍ଜୟର ଭାଇ।
ଭାଇମାନେ ବର୍ତ୍ତମାନ ଆସୁଛନ୍ତି କେତେ ଉପରେ। ରହିତା ରହିତା, ସେଇଠି ରହି କୁହ, ମୁଁ ଇଏ କରିମି, ଜୁମ୍ କରିମି। ଆମେ ବର୍ତ୍ତମାନ ଦେଖୁଛୁ ହଦଗଡ଼ର ଦୃଶ୍ୟ। ବର୍ତ୍ତମାନ ତିନୋଟି ଗେଟ୍ ଖୋଲା ହେଇଛି, ଦେଖନ୍ତୁ।
ଏଇ ହଦଗଡ଼।
ବହୁତ ସୁନ୍ଦର। ଚରଣ ଭାଇ ଆମର ଆସୁଛନ୍ତି, ଦେଖନ୍ତୁ କେତେ ଉପରୁ। ଆଜି ପହଞ୍ଚିବୁ ନା?
ତୁ ଆସିଲେ ସେ କହିବ।
ନିରାଇ ପଳେଇ ଆସନ୍ତି ବୋଲିକି ବିଜୟ କମ୍ପିଟିସନ ଲାଗି ଉପରକୁ ଆସନ୍ତି କୋଉଭଳିଆ ଦେଖନ୍ତୁ। ଆହୁରି ଉପରକୁ, ଆହୁରି ନିରାଇ ଆହୁରି ଉପରକୁ ପଳେଇଲେ, ଆହୁରି ପୁରା ଉପରକୁ ପଳେଇଲେ, ବହୁତ ଦୂରକୁ ପଳେଇଲେ, ପୁରା ଉପରକୁ ପଳେଇଲେଣି।
ବାବା। ସେ କେତେ ଜଲ୍ଦି ପଳେଇଲା ବେ।
କେତେ ଦୂର ପଳେଇଲା ବିଜୟ।
ଆଉଥରେ।
ଦେଖିବା ବିଜୟ ଯେତେ ଦୂର ଯାଉଛନ୍ତି, ଇଏ କେତେ ଦୂର ଯାଉଛନ୍ତି।
ବେ ଜୁତା ଖସୁରୁଛି ବା ଏଠି। ଏ ଜୁତା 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 ନେଇଯିବ, ଜୁତା ନେଇଯିବ,
କହୁଛନ୍ତି ତାଙ୍କ ଜୋତା ଖସୁଛି ବୋଲିକି। ଦେଖିବା।
ବେ ଜୁତା କିଏ ନବ?
ଜୁତା ନେଇ ଆସ।
ଜୁତା ହାରି ଦେଇ ପଳେଇଛନ୍ତି। ଦେଖିବା, ନା ଇଏ ପାରିବେନି ନା, ଇଏ ବହୁତ ଧୀରେ ଧୀରେ ଯାଉଛନ୍ତି। ସିଏ ତ ସାଙ୍ଗେ ସାଙ୍ଗେ ପଳେଇଗଲେ, ଇଏ ବହୁତ ଧୀରେ ଯାଉଛନ୍ତି। ପୁଣି ଜୁତା ସାରି ଦେଇକି ଯାଇଛନ୍ତି। ଇଏ ଡିସକ୍ୱାଲିଫାଏ, କାରଣ ଜୁତା ସାରି ଦେଇକି ଯାଇଛନ୍ତି। ନା, ସଞ୍ଜୟ ଡିସକ୍ୱାଲିଫାଏ। ନା, ଇଏ ହେବେନି,
ସଞ୍ଜୟ ଯାଇପାରିବେନି, ଥକି ପଇଲା।
ଇଏ হবে ନା, ସଞ୍ଜୟ ଭାଇ হবে ନା, ନା ପହଞ୍ଚି ପାରିଲେନି।
ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଗେଟ୍ କ୍ଲୋଜ୍ ହେଇଯିବ, ବନ୍ଦ ହେଇଯିବ ବର୍ତ୍ତମାନ। ଆଉ ଆମେ କିଛି ଏବେ ଦେଖେଇ ପାରିବୁନି ହଦଗଡ଼ର। ଆଉ କେବେ ଆସିଲେ ନିଶ୍ଚିତ ହଦଗଡ଼ ବିଷୟରେ କିଛି କହିବୁ। ଆଜି ତ ଟାଇମ୍ ପାଇଲୁନି। ଆଉ ଦେଖନ୍ତୁ।
Hi guys, good night.
ଏବେ ଗୁଡ୍ ନାଇଟ୍ କହୁଛୁ, ଖରାପ ଲାଗୁନି ତୋତେ?
ଆରେ ରାତି ହେଲାଣି ଆଉ।
ତୁ ଶୋଇଥିବ ନା? ବର୍ତ୍ତମାନ ହୁଇସିଲ୍ ବାଜୁଛି, କାରଣ ବର୍ତ୍ତମାନ ଟାଇମ୍ ହେଇଗଲାଣି ଗେଟ୍ କ୍ଲୋଜ୍ ହେବାର। ସେଥିପାଇଁ ସମସ୍ତଙ୍କୁ ମନା କରାହେଉଛି ଆଉ ରହିବା ପାଇଁ।